ମୌକା ଦେଖି ଛକା ମାରି ହରଡ଼ ଘଣାରେ ପ୍ରଧାନ ଶିକ୍ଷକ। ସତ କେବେ ଲୁଚି ରହେନି, ବିଳମ୍ବ ହେଲେ ବି ସତ୍ୟର ବିଜୟ ନିଶ୍ଚିନ୍ତ। ଆଜ୍ଞା ହଁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳର ସୂଚନା ଅଧିକାରୀ କର୍ମୀ ପ୍ରତାପ ଚନ୍ଦ୍ର ମହାନ୍ତ ଦୁଇଟି ସ୍କୁଲର ଛାତ୍ର ଉପସ୍ଥାନ ସମ୍ପର୍କରେ କେତେକ ତଥ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସୂଚନା ଅଧିକାରୀଙ୍କୁ ଡାକ ଯୋଗେ ମାଗିଥିଲେ। ହେଲେ ଏହି ସ୍କୁଲର ଅର୍ଥାତ୍ ଚିତ୍ରଡ଼ା ଜବାହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବର୍ତ୍ତମାନ ବାରମାଇଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋରଞ୍ଜନ ମହାନ୍ତ ନିଜେ ଦୁଇ ଜଣ ସହକର୍ମୀଙ୍କ ଦ୍ୱାରା ସୂଚନା ଅଧିକାରୀ କର୍ମୀ ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ଘରେ ଯାଇ ଗାଳିଗୁଲଜ କରିବା ସହ ବିଭିନ୍ନ ଧମକ ଦେଇଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କର ଏହି ଧମକ ଏବେ ମହଙ୍ଗା ପଡ଼ିଛି। ପଦମର୍ଯ୍ୟାଦା ଭୁଲି ଅର୍ଥ ପାଇ ଅନର୍ଥ ଭଳି ଘଟଣାକୁ ନେଇ ପୂର୍ବରୁ ହେଉଥିବା ଚର୍ଚ୍ଚା ଏବେ ବାସ୍ତବରେ ଦେଖିବାକୁ ମିଳିଛି। କେତେବେଳେ ନିଜେ ତ ଆଉ କେତେବେଳେ ଲୋକ ଲଗାଇ ଗାଳିଗୁଲଜ ସହ ମରଣାନ୍ତକ ଧମକ ଦେବା ପ୍ରଧାନ ଶିକ୍ଷକଙ୍କ ପାଇଁ ଏବେ ମହଙ୍ଗା ପଡ଼ିଛି, ଯାହାକୁ ନେଇ ଗାଳିଗୁଲଜ ସହ ଧମକର ଶିକାର ହୋଇ ଭୟଭୀତ ସୂଚନା ଅଧିକାରୀ କର୍ମୀ ସୁରକ୍ଷା ପାଇଁ ପ୍ରଧାନ ଶିକ୍ଷକଙ୍କ ନାଁରେ ଥାନାରେ ମାମଲା ରୁଜୁ କରିଛନ୍ତି। ଏହି ବିଶୃଙ୍ଖଳିତ ପ୍ରଧାନ ଶିକ୍ଷକଙ୍କୁ ସୁରକ୍ଷା ଦେଉଛି କିଏ ବୋଲି ଏଠି ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳର ସୂଚନା ଅଧିକାରୀ କର୍ମୀ ପ୍ରତାପ ଚନ୍ଦ୍ର ମହାନ୍ତ ଦୁଇଟି ସ୍କୁଲର ଛାତ୍ର ଉପସ୍ଥାପନ ସମ୍ପର୍କରେ କେତେକ ତଥ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସୂଚନା ଅଧିକାରୀଙ୍କୁ ଡାକ ଯୋଗେ ମାଗିଥିଲେ। ସୁରେଇଡିହି ଶ୍ରୀରାମଜୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ ତଥ୍ୟ ମିଳିଥିବା ସ୍ଥଳେ ଚିତ୍ରଡ଼ା ଜବାହର ସରକାରୀ ଉଚ୍ଚ ବିଦ୍ୟାଳୟରୁ କୌଣସି ତଥ୍ୟ ମିଳିନଥିଲା। ଏନେଇ ସୂଚନା ଅଧିକାରୀ କର୍ମୀ ପ୍ରଥମ ଅପିଲ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରିଥିଲେ। ସେଠାରୁ ନିରାଶ ହେବା ପରେ ରାଜ୍ୟ ସୂଚନା କମିଶନଙ୍କୁ ଅପିଲ କରିଥିଲେ। ଏନେଇ ମାମଲାର ଶୁଣାଣି ପାଇଁ କମିଶନଙ୍କ ନୋଟିସ୍ ବାବଦରେ ଜାଣିପାରି ତତ୍କାଳୀନ ଚିତ୍ରଡ଼ା ଜବାହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବର୍ତ୍ତମାନ ବାରମାଇଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ମହାନ୍ତ ନିଜେ ଓ ଦୁଇ ଜଣ ସହକର୍ମୀଙ୍କ ଦ୍ୱାରା ସୂଚନା ଅଧିକାର କର୍ମୀ ପ୍ରତାପ ଚନ୍ଦ୍ର ମହାନ୍ତଙ୍କ ଘରେ ଯାଇ ତାଙ୍କୁ ଗାଳିଗୁଲଜ କରିଥିଲେ। ସେହିଭଳି ବାରମାଇଲି ହାଇସ୍କୁଲରେ ପାଠ ପଢୁଥିବା ତଫସିଲଭୁକ୍ତ ଜାତି, ଜନଜାତି ଏବଂ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କଠାରୁ ବିଭାଗୀୟ ନିର୍ଦ୍ଦେଶ ନଥାଇ ମନମୁଖୀ ଭାବେ ଅଧିକ ଅର୍ଥ ଆଦାୟ କରି ଚର୍ଚ୍ଚିତ ହୋଇଛନ୍ତି ପ୍ରଧାନ ଶିକ୍ଷକ। ଏହାର ପ୍ରତିବାଦ କରି ଜନୈକ ଅଭାବ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପୋଲିସ ମାମଲାର ସମ୍ମୁଖୀନ ହୋଇଛନ୍ତି ବୋଲି ଜଣାପଡ଼ିଛି। ତେବେ ଗୋଟେ ପଟେ ସରକାର ପିଲାମାନଙ୍କୁ ପ୍ରୋତ୍ସାହନ ଦେଉଥିବା ବେଳେ ଅନ୍ୟପଟେ ପ୍ରଧାନ ଶିକ୍ଷକ ଶ୍ରୀ ମହାନ୍ତ ସ୍କୁଲର ଫିସ୍ ଆଦାୟ ଆଳରେ ଲୁଟୁଛନ୍ତି ବୋଲି ଅଭିଯୋଗ ହୋଇଛି। ତଥାପି ଅଭିଯୋଗର ନିରପେକ୍ଷ ତଦନ୍ତ ବଦଳରେ ସୁରକ୍ଷା ଦେବା ପଛରେ କି ରହସ୍ୟ ରହିଛି, ତାହା ତଦନ୍ତ ସାପେକ୍ଷ।
ନାମ ପରିଚୟ।
ମୋ ନାଁ ପ୍ରତାପ ଚନ୍ଦ୍ର ମହାନ୍ତ, ଘର ସୁନାଅଜା। ମୁଁ RTIର କର୍ମୀ ଗୋଟେ।
କ'ଣ କହିବେ ଆପଣ, କ'ଣ ପାଇଁ ଆଜି ଥାନାର ଦ୍ୱାରସ୍ଥ ହେଲେ ଏବଂ ଜଣେ ପ୍ରଧାନ ଶିକ୍ଷକ ନାଁରେ ଏଫଆଇଆର ମଧ୍ୟ ଦେଇଛନ୍ତି? କ'ଣ ହେଇଛି ଘଟଣା, କ'ଣ ପାଇଁ ଏମିତି?
ଦେଖନ୍ତୁ, ମୁଁ 2018ରେ RTI ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମାଗିଥିଲି ଏବଂ ଆମର ସୁରେଇଡି ସ୍କୁଲର ପ୍ରଧାନ ଶିକ୍ଷକ ସେ ମୋତେ ତଥ୍ୟ ଦେଇଦେଲେ ଏବଂ ଚିତ୍ରଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋତେ ତଥ୍ୟ ଦେଲେ ନାହିଁ। ଏବଂ ବର୍ତ୍ତମାନ ଯେଉଁ କମିଶନର ପାଖରୁ ଆସିଛି ଚିଠି, ସେତେବେଳେ ତା ଆଗରୁ ଆମର ବର୍ତ୍ତମାନ ଯେଉଁ ଚିତ୍ରଡ଼ା ଜବାହର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ସେ ଡାକ ଯୋଗେ ମୋତେ ତଥ୍ୟ ଦେଇ ଦେଇଛନ୍ତି। ଏବଂ 12 ମାଇଲ ଏବଂ ସେ ଆଗରୁ ଯେଉଁ ହେଡ଼ମାଷ୍ଟର ଥିଲେ, ସେ ବର୍ତ୍ତମାନ 12 ମାଇଲ ହାଇସ୍କୁଲରେ ଅଛନ୍ତି। ଏବଂ ଏଇ ମନୋରଞ୍ଜନ ସାର୍ ଆମ ଘରକୁ ଯାଇ ମୋତେ ଧମକ ଚମକ ଏବଂ ଗାଳି ଗୁଲଜ ଏବଂ କହିଲେ ପରେ ତୋତେ ଦେଖିନେବି, ଏମିତି କହି ମୋତେ ଘୋର ନିନ୍ଦା ଅପମାନ ଦେଇ ପଳେଇ ଆସିଲେ। ତେଣୁ ଏହାର ଉଚିତ ସମାଧାନ ପାଇଁ ମୁଁ ଆଇନର ଆଶ୍ରୟ ନେଇଛି।
ଆପଣ କେତେ ଭୟଭୀତ ହେଇଛନ୍ତି, କ'ଣ କହିବେ?
ହଁ, ବହୁତ ଭୟଭୀତ ବର୍ତ୍ତମାନ ସୁଦ୍ଧା ଅଛି। ଦେଖିନେବି କହିଛନ୍ତି ନା, ତେଣୁ ଭୟ ତ ଲାଗିବ।
କ'ଣ ପାଇଁ ସେ ସେମିତି କହିବାର କାରଣ କ'ଣ? କିଛି ଗୋଟେ କିଛି ଗଫଲତି ହେଇଛି କି?
ତାଙ୍କୁ RTI ମାଗିଥିଲି।
ଆପଣଙ୍କର ମୁହଁକୁ ଚୁପ୍ କରିବା ପାଇଁ ସେମିତି କହୁଛନ୍ତି ନା କ'ଣ?
ଆଜ୍ଞା, ଧମକ ଚମକ। ଆଉ ଦୁଇ ଜଣ ମଧ୍ୟ ଯାଇଥିଲେ ସହଯୋଗୀ, ସେମାନେ ମଧ୍ୟ ବି ଜବରଦସ୍ତ କହୁଛନ୍ କେବେ ତୁ ଲେଖିଦେବୁ, ଏମିତି ବାଧ୍ୟ କରୁଛନ୍।
ପରିଚୟ।
ରାଧାନାଥ ମହାନ୍ତ, ମୁଁ ଜଣେ ସୂଚନା ଅଧିକାର କର୍ମୀ।
କ'ଣ କହିବେ, ଜଣେ ସୂଚନା ଅଧିକାର କର୍ମୀକୁ ରାତି ଅଧିଆ ଆସି ଧମକ ଦେବା, ମାରପିଟ କରିବା, ମାନେ କରିବା ଏସବୁ ଠିକ୍ ନା କ'ଣ, କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଏଇଟା ତ ଗୋଟେ ଅପରାଧ ନିହାତି। ଏହା ଆମ ପାଇଁ ଗୋଟେ ବହୁତ ଲଜ୍ଜାଜନକ କଥା। ଆଉ ଯେଉଁମାନେ ବି ଏମିତି କହୁଛନ୍, ତାଙ୍କୁ କଠୋର କଠୋର ଦଣ୍ଡ ନିହାତି ଦେବା ଦରକାର।
କ'ଣ ଭାବୁଛନ୍ତି ଆପଣ, ସୂଚନା ଅଧିକାର ଯେଉଁ କର୍ମୀମାନଙ୍କର କଣ୍ଠରୋଧ କରିବା ପାଇଁ ଏପରି ହେଉଛି କି?
ହେଇଥିବ ତାଙ୍କ ଅନୁସାରେ ସେମାନେ ଭାବୁଛନ୍ତି ଏମିତି ଧମକ ଦେଲେ ଏମାନେ ଡରିଯିବେ ଆଉ ଆଗକୁ ଆସିବେନି।
ତ କ'ଣ କହିବେ, ପୋଲିସର ତଦନ୍ତ କେମିତି ହେବ କ'ଣ
ଏଇଟା ନିହାତି ପୋଲିସ ତଦନ୍ତ ହେବା ଦରକାର,
ଏବଂ ଯିଏ ଦୋଷୀ?
ତାଙ୍କୁ ଦଣ୍ଡ ଦିଅନ୍ତୁ।
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।